Congratulations.
ମୁଇଁ ଏବେ ଅଛେଁ ଏଇଟା ଚାଙ୍ଗମାରି ଭିଲେଜରେ। ଯେନ୍ ଚାଙ୍ଗମାରି ଭିଲେଜ କହୁଥିଲି, ଦେଖ ହେନେ ଅଛେ। ଆଉ ମୁଇଁ ପୁରା ଟପ୍ରେ ଅଛେ। ଆଉ ଇନେ ଗୋଟେ ରାସ୍ତା ଯାଇଛେ, ଗୋଟେ ସୁପର ବାଇକ୍ ଅଛି ଦେଖ। ଜନ୍ମ ହେଲା ବେଲେ ବିଛିଡ଼ି ଯାଇଥିଲି କି କାଣା, ଏକ୍ସଚେଞ୍ଜ ହେଇଗଲି କି କାଣା। तो ये तो 1997 का है ना? ଏଇଟା ଏବେ ଟୋଟାଲି କିଛି ନାଇଁ ନା, ପୁରା କ୍ଲିୟର ଅଛେ। ଇଆଡ଼େ ବି ଦେଖ, ଧୀରେ ଧୀରେ କ୍ଲାଉଡ୍ସ ଆସୁଛେ, ଅନ୍ଧାର ହେଇ ଆସୁଛେ।
This is from 2007, where we are going now, or where we are taking you. So this is a place called Ganitok. It's kind of visible when you go outside. If you look towards that side, you can see that. So as a result of the heavy rainfall in 2007 also there was a landslide right below the Ganitok area. So these are the events from the past due to which we have selected the area. And the second criteria for selecting the area was the population density. So you want to see like what is the impact on the people. So we have a much higher population density, as we will be showing you from the Ganitok area. As a result of which we have selected this site for instrumenting in the
At different places also, like on the roadside. So almost they all have to leave this place, their houses, go in the base camp that was set up down there, sorry, below, near the valley. And then after 1 month almost they could start coming back to the
ମୁଇଁ ଏବେ ଅଛେଁ ଏଇଟା ଚାଙ୍ଗମାରି ଭିଲେଜରେ, ଗ୍ୟାଙ୍ଗଟକରୁ ଟିକେ 15 ମିନିଟ୍ସର ରାସ୍ତା। ଏନେ ଗୋଟେ ଆସିଛେଁ ସାଇଟ୍ ଭିଜିଟ୍ରେ। ଦେଖିପାରୁଛ ଘର ଦ୍ୱାର ସବୁ ଆଉ ପାହାଡ଼ ଜଙ୍ଗଲ ପୁରା। ଇଆଡ଼େ ଦେଖ ଗଛ ମାନେ ବଢ଼ିଆ ସୁନ୍ଦର ଦେଖାଯାଉଛି। ସେନେ ଘର ମାନେ ଦେଖ, ଘରର ଡିଜାଇନ ସବୁ ବହୁତ ବଢ଼ିଆ ହେଇଛି। ଦେଖିପାରୁଥିବ ଖାଲି ସ୍କର୍ପିଓ, ବୋଲେରୋ, ଅଲ୍ଟୋ। ତ ଏଇଟା ହଉଛି ସବୁ ଗାଡ଼ି ଆମକୁ ନେଇକରି ଆସିଛେ ସାଇଟ୍ ଭିଜିଟ୍ରେ।
So this is our site. This is the crown portion of the hill. Above this road also we have one depth. Okay, and then this is our depth number 2. And now that forest that you saw, there is one depth in that, and then below that we were standing in the FMC, which was the center part, middle part. And that was the place where 1997 slide had happened.
Hello and welcome to another new vlog. Welcome to episode 4. ମୁଇଁ ଅଛେ ଗ୍ୟାଙ୍ଗଟକରେ। ଆଉ ପଛଆଡ଼େ ଭ୍ୟୁ ଦେଖିପାରୁଥିବ, ଜବରଦସ୍ତ ହେଇଛେ। ଆଉ ଚାରିଆଡ଼େ ପୁରା ଦେଖ ଫ୍ଲାଗ ଲାଗିଛେ। ମୁଇଁ ଗୋଟେ ଜାଗାରେ ଠିଆ ହେଇଛେ ରାସ୍ତାରେ। ଆଉ ଦେଖିପାରୁଥିବ ତଲେ କେନ୍ତା ଦେଖାଯାଉଛି। ଯେନ୍ ଚାଙ୍ଗମାରି ଭିଲେଜ କହୁଥିଲି, ଦେଖ ହେନେ ଅଛେ। ଆଉ ମୁଇଁ ପୁରା ଟପ୍ରେ ଅଛେ। ଆଉ ଇନେ ଗୋଟେ ରାସ୍ତା ଯାଇଛେ, ଦେଖ ଏଟା ସବୁ ରାସ୍ତା ଯାଇଛେ। ଫେର୍ ମୁଇଁ ବି ଗୋଟେ ରାସ୍ତାରେ ଠିଆ ହେଇଛେ। ଆଉ ଇନେ ଦେଖ ପୁରା ଫ୍ଲାଗ।
ଆଉ ଆମର ଟିମ୍ ପୁରା ସବୁ ଇନେ ଯେତେ ଭିଜିଟର୍ସ ଆସିଛନ୍ ଇନେ ଅଛନ୍। ତ ଆମେ ଇନକେ ଗୋଟେ ପ୍ରୋଜେକ୍ଟ ଦେଖବାର୍ ଲାଗି ଆସିଛୁ। ଇନେ ଆକ୍ଚୁଆଲି ଇ ଜାଗାରେ ବେଶୀ ଲ୍ୟାଣ୍ଡସ୍ଲାଇଡ୍ସ ହେସି, ତ ଇନେ ଗୋଟେ ଇମାନେ ଲ୍ୟାଣ୍ଡସ୍ଲାଇଡ୍ସର ଗୋଟେ ଟେକ୍ନୋଲୋଜି ଲଗେଇଛନ୍, ଗୋଟେ ୱାର୍ଣ୍ଣିଂ ସିଷ୍ଟମ୍, ଯେନ୍ଥିରେ ମାନେ ଆର୍ଲି ୱାର୍ଣ୍ଣିଂ ସିଗ୍ନାଲ ମିଲିଯାଏସି। ତ ଇ ଟେକ୍ନୋଲୋଜି ଏରିଆରେ ଲୋକକୁ ହେଲ୍ପ କରୁଛେ, ତାକି ଜଲ୍ଦି ସେ ଲ୍ୟାଣ୍ଡସ୍ଲାଇଡ୍ ହେବାର ଆଗରୁ ସେମାନଙ୍କୁ ୱାର୍ଣ୍ଣିଂ ଦେଇଦେସି। ତା ଦ୍ୱାରା ଲୋକ ପ୍ରିପେୟାର ହେଇଯାଏସନ୍। ଯଦି ଜାଗା ଛାଡ଼ବାର ଅଛି ତ ସେମାନେ ଗଭର୍ଣ୍ଣମେଣ୍ଟ ଆଉ ଇଏ ଲୋକ ମିଶିକରି ସେଟାକେ ଲୋକକୁ ଖାଲି କରସନ୍। ତ ସେଇଟା ଦେଖବାର୍ ଲାଗି ଆମେ ଆସିଥିଲୁ। ଏଇଟା ଗୋଟେ ସକ୍ସେସଫୁଲ୍ ପ୍ରୋଜେକ୍ଟ ଇନେ। So back to room now. ସକାଳୁ 6 ବଜେ ଉଠି 6:30ରୁ ଇନୁ ବାହାରି କରି ଯାଇଥିଲୁ ଗୋଟେ ପ୍ରୋଜେକ୍ଟ ସାଇଟ୍ ଦେଖବାର୍ ଲାଗି। ଆଉ ଏବେ ଟାଇମ୍ ହେଲାନ 9। ଏବେ ଜଷ୍ଟ ଆସିକରି ହୋଟେଲରେ ପହଞ୍ଚିଲି। ଏବେ ଫେର୍ ଫ୍ରେଶ୍ ହେଇକରି, ରେଡ଼ି ହେଇକରି ତଳକେ ଯିବାର ଅଛି, ବ୍ରେକଫାଷ୍ଟ କରିକରି ଫେର୍ ଯେନ୍ ଇଭେଣ୍ଟ ଭେନ୍ୟୁ ଅଛି ସେନ୍କେ ଯାଇକରି ଆଜିର ବାକି ସେସନ୍ସ ଅଛେ। ଆମେ ଆସିଛୁଁ ଆମର କାମକେ ଦେଖେଇବାର୍ ଲାଗି, ପ୍ରେଜେଣ୍ଟ କରବାର୍ ଲାଗି। ତ ଆଜି ମୋର ପ୍ରେଜେଣ୍ଟେସନ୍ ଅଛେ। ତ ହେବା ଯଦି ମୁଇଁ ମୋର ପ୍ରେଜେଣ୍ଟେସନ୍ର ଭିଡ଼ିଓ ବି ରେକର୍ଡ଼ କରି କରି ଇନେ ପକେଇଦେବି, ଆପଣମାନେ ଦେଖିପାରବେ। ବାହାରି ପଡ଼ିଲି ନା ଇଭେଣ୍ଟ ଭେନ୍ୟୁକେ, ଆଉ ଆଜିର ଫର୍ମାଲ୍ ଲୁକ୍ କେନ୍ତା ଦେଖିପାରୁଥିବେ। ତ ଚାଲ ଫଟାଫଟ ଯିମା। ତ ଆଜିର ବ୍ରେକଫାଷ୍ଟରେ ଅଛି ଇଡଲି, ଟିକେ ଫ୍ରୁଟ୍ସ ନେଇ ଆସିଛେ, ଚଟନି ଆଉ ମିକ୍ସ ଫ୍ରୁଟ୍ ଜୁସ୍। ଗୋଟେ ସୁପର ବାଇକ୍ ଅଛି ଦେଖ, ନିଞ୍ଜା। Again, Sachin and Divya Alok reporting from the streets of Gangtok. ତ ଆମେ ବାହାରି କରି ଯାଉଛୁ ଆମର ଇଭେଣ୍ଟ ଭେନ୍ୟୁକେ। ବାକି ସେସନ୍ସ ଚାଲବା ଆଜ ଇଭିନିଂ ତକ୍। ଆଜି ହଉଛି ଲାଷ୍ଟ ଡେ। हाँ, सुबह तो फील्ड जाके आ गया, तो अभी बाकी सेशंस फिर इवेंट वेन्यू में है ନା। ଲୋକ ମାନେ ଆକ୍ଚୁଆଲି ବହୁତ ବଢ଼ିଆ, ବହୁତ ଭଲ, ଜାଗା ବି ବହୁତ ବଢ଼ିଆ। ଆଉ ଇନର ଲୋକ ତ ମାନେ ଡିସିପ୍ଲିନ୍, ବହୁତ ବହୁତ ଡିସିପ୍ଲିନ୍। ମାନେ ଇଣ୍ଡିଆରେ ବୋଧେ ଆଉ କେନେ ଏତ୍କି ଡିସିପ୍ଲିନ୍ ମୁଇଁ ନାଇଁ ଦେଖି। ରୋଡ଼ରେ ହଉ, କଥାବାର୍ତ୍ତାରେ ହଉ, ବ୍ୟବହାରରେ ହଉ, ସବୁ ଜିନିଷ। ଆଉ ମାନେ ଷ୍ଟାଇଲରେ ତ କିଏ ନେଇ ପାରେ ବୋଧେ। ଜବରଦସ୍ତ ଷ୍ଟାଇଲ, ମାନେ ୟଙ୍ଗରୁ ବୁଢ଼ାରୁ ଲେଡ଼ିଜ୍ରୁ ସମସ୍ତେ ପୁରା ଷ୍ଟାଇଲିଷ୍ଟ। है कि नहीं ସଚିନ?
ହଁ।
ହଁ।
ସ୍ମାର୍ଟ।
ହଁ।
ଏନର୍ଜେଟିକ୍।
ହଁ। ଆଉ ଏରିଆରେ ରହିବାଟା ବହୁତ କାଣା କନଫିଡେନ୍ସ ଦରକାର, ଷ୍ଟେମିନା ଦରକାର, ନହେଲେ ଚାଲବାଟା ଡିଫିକଲ୍ଟ। ଆଉ ଗୋଟେ କଥା ଯେ ମକେ ଇନେ ଆସିଲା ପରେ ମକେ ଲାଗୁଛି ମୋର ନିଜର ଭାଇ ବହେନ ମାନେ ଇନେ ସବୁ ଅଛନ୍, ସମସ୍ତେ ମୋର ପରା ଏକା ଲାଗୁଛନ୍। ତ ମୁଇଁ ମୋର୍ ଘରେ ବି ପଚାରୁଥିଲି ଯେ ଜନ୍ମ ହେଲା ବେଲେ ବିଛୁଡ଼ି ଯାଇଥିଲି କି କାଣା, ଏକ୍ସଚେଞ୍ଜ ହେଇଗଲି କି କାଣା। ଇନେ ଯାହାକେ ଦେଖିଲେ ତ ମତେ ଲାଗୁଛି ମୁଇଁ ଇନରଟା ବୋଧେ। କିନ୍ତୁ ବହୁତ ବଢ଼ିଆ ଏକ୍ସପିରିଏନ୍ସ, ବହୁତ ଭଲ ଲାଗୁଛି। ଇଭେନ୍ ଏବେ ବର୍ଷା ତ ନେଇ ହେବାର୍, ବଢ଼ିଆ ୱେଦର ଅଛି। ଇନେ ରାସ୍ତାରେ ଚାଲବାର୍ ଲାଗି ତ ବହୁତ ବଢ଼ିଆ ମଜା ଲାଗୁଛି।
ବର୍ଷା ନହେଲେ ବହୁତ କ୍ଲାଇମେଟ୍ ଭଲ ହଉଛି। ଚାଲିବାକୁ ଭଲ ଲାଗୁଛି ନା?
ହଁ।
ସିକିମର ଆସେମ୍ବଲି ହାଉସ୍।
ହଁ, ଏଇଟା ହେଉଛି ସିକିମ ଲେଜିସ୍ଲେଟିଭ ଆସେମ୍ବଲି, ଦେଖିପାରୁଥିବ। ଆଉ ତା ପଛଆଡ଼ର ଭ୍ୟୁ ଦେଖ ଖାଲି, ମାନେ
ମେଘ କେମିତି ଅଛି?
ହଁ।
ପୁରା ମାଉଣ୍ଟେନ୍ ଭ୍ୟୁ। ଆଉ ଗୋଟେ ଜିନିଷ, ଇନେ ଗାଡ଼ି ମାନେ ଖାଲି ଦେଖୁଛେଁ ବେଶୀ ୱେଗନାର ଚାଲୁଛେ ଆଉ ସ୍କର୍ପିଓ, ବଡ଼ ଗାଡ଼ିରେ ସ୍କର୍ପିଓ ଆଉ ସାନରେ ଅଲ୍ଟୋ ଆଉ ୱେଗନାର। ଇନେ ବ୍ରାଣ୍ଡରେ ବୋଲେ ମହିନ୍ଦ୍ରା ଆଉ ମାରୁତି ସୁଜୁକି ବେଶୀ, ଆଉ ବାଇକ୍ସରେ ରୟାଲ ଏନଫିଲ୍ଡ ଆଉ KTM। ଦେଖିପାରୁଥିବ ସାମ୍ନା ଥରେ ପ୍ରାୟ ଆଡ଼ଭେଞ୍ଚର ବାଇକ୍ ଆଉ ବଡ଼ ସିସିର ଗାଡ଼ି ହିଁ, ପାୱାରଫୁଲ୍ ଗାଡ଼ି ୟୁଜ୍ କରୁଛନ୍ ଏନେ। ଆସେମ୍ବଲି ଭିତରେ ଟିକେ ଦେଖିଦିଅ, ଡକ୍ଟର ଆମ୍ବେଦକର। ଏଇଟା ହେଉଛି ଏଣ୍ଟ୍ରାନ୍ସ, ଇଆଡ଼େ ରାସ୍ତା, ଇଆଡ଼େ ଏଣ୍ଟ୍ରାନ୍ସ। ଲେଖା ବି ହେଇଛି ସିକିମ ଲେଜିସ୍ଲେଟିଭ ଆସେମ୍ବଲି। ପୋଷ୍ଟ ବକ୍ସ ଗୋଟେ ଅଛି। ସିଆଡ଼େ ବି ଭ୍ୟୁ ଦେଖ। ଆଉ ଇନେ ଲେଖା ହେଇଛି ସାଇଲେନ୍ସ ଜୋନ୍। ସିଆଡ଼େ ଫେର ଲେଖା ହେଇଛି ସିକିମ ଲେଜିସ୍ଲେଟିଭ ଆସେମ୍ବଲି। ଟିକେ ତଳକେ ଓହ୍ଲେଇ କରି ଆସିବ ଆଉ ଇନେ ଦେଖିପାରିବ ରୋପୱେ ଅଛି, ଦେଖିପାରୁଥିବ କେବୁଲ ମାନେ ଯାଇଛି। ସିଆଡ଼େ ଦେଖେଇ ଦଉଛନ୍ତି, ପୁରା ମାଉଣ୍ଟେନ୍ ଭ୍ୟୁ ଅଛି। ଆଉ ଏଇଟା ରୋପୱେ। ଏବେ ତ କିଛି ଯିବାର ନାହିଁ, ତ ହେଥିର୍ଲାଗି ଦେଖେଇ ନାଇଁ ପାରେ, ବାକି ବହୁତ ପାଖେ। ଦେଖ, ଏଇ ଟ୍ୟାକ୍ସି ଷ୍ଟାଣ୍ଡରେ ଦେଖ, ଖାଲି ୱେଗନାର, ଖାଲି ୱେଗନାର, ମଝିରେ ଗୋଟେ ଅଲ୍ଟୋ, ସିଆଡ଼େ ବି ୱେଗନାର, ଆସୁଛେ ବି ୱେଗନାର। ତ ଆମେ ଆସିକରି ପହଞ୍ଚିଗଲୁ ନା ଆମର ଇଭେଣ୍ଟ ଭେନ୍ୟୁକେ। ପୁରା ବଡ଼ ବ୍ୟାନର ଗୋଟେ ଲଗା ହେଇଯାଇଛି, "Welcome delegates, Sustainable and Resilient Communities Conclave, Chintan Bhavan." Entrance ଏନ୍ତା ଏଣ୍ଟ୍ରି କରୁ କରୁ ପୁରା ଫ୍ଲାଗ ଲାଗିଛି, ଆର୍ଟ ୱାର୍କ ମାନେ ହେଇଛି ପୁରା ରାଇଟ୍ ସାଇଡ଼୍ରେ, ସବୁ ୱାଲ୍ରେ ଆର୍ଟ ୱାର୍କ ହେଇଛି। ଆଉ ଏଟା କି କାଜି ଲେନ୍ଦୁପ ଦୋର୍ଜି ଖାଙ୍ଗସାରପା, father of democracy and first Chief Minister of Sikkim. ଆଚ୍ଛା, ଦେଖୁଛ, ପ୍ରାୟ କଣ୍ଟ୍ରିଜ୍ର ଫ୍ଲାଗ ଲାଗିଛି ନା। ଆର୍ଟ ୱାର୍କ ମାନେ ଦେଖିପାରୁଥିବ, ସିକିମର ହିଁ ନେଚର ଆଉ ଲାଇଭଲିହୁଡ୍ ପ୍ୟାଟର୍ନସ୍ ଲୋକମାନେ ଦେଖାଯାଉଛନ୍ ଆର୍ଟରେ। ଆଉ ଏଇଟା ହଉଛି ଏଣ୍ଟ୍ରାନ୍ସ, ଏ ଭିତରେ ଆମର ସବୁ ଇଭେଣ୍ଟ ଚାଲିছে। ସିଆଡ଼େ ବି ଦେଖ ଷ୍ଟଲ୍ ମାନେ ପଡ଼ିଛି। ସେ ଷ୍ଟଲ୍ରେ ପ୍ଲାଣ୍ଟସ୍ ଆଉ ସିଡ୍ ବଲ୍ ମିଳୁଛି, ଦେଖିପାରୁଥିବ। ସବୁ ପ୍ଲାଣ୍ଟସ୍ ଅଛି ଏନେ। ତ ଯେନ୍ ଗେଷ୍ଟ ମାନେ ଆସୁଛନ୍, ସେମାନଙ୍କୁ ପ୍ଲାଣ୍ଟସ୍ ବି ଦିଆହେଉଛି ଗିଫ୍ଟରେ। ଏଇଟା ଗୋଟେ ସେଲ୍ଫି ଜୋନ୍। ଆଉ ଚલો ଭିତରକେ ଯିମା। ଭିତରେ ଦେଖି ଦଉଛେ କେନ୍ତା। ସିକିମ ପୁଲିସର ୟୁନିଫର୍ମ ଦେଖ, ବହୁତ ସ୍ମାର୍ଟ ଦେଖାଯାଉଛି। ଦେଖିପାରୁଥିବ କଣ୍ଟ୍ରିଜର ଫ୍ଲାଗ ମାନେ ଅଲଗା ଅଲଗା କଣ୍ଟ୍ରିଜର ଫ୍ଲାଗ, G20। ଇଆଡ଼େ ପୁରା ଷ୍ଟଲ୍ ପଡ଼ିଛି। ଏଇଟା ହେଉଛି କନଫରେନ୍ସ ହଲ୍, ଦେଖିପାରୁଥିବ। ଏଇଟା ତାର ଏଣ୍ଟ୍ରାନ୍ସ। ଲୋକ ଆସିଗଲେଣି। ଆଜିର ଲଞ୍ଚ ଦେଖିପାରୁଥିବ କେନ୍ତା ଅଛେ।
ଆଉ ଇଆଡ଼େ ଦେଖ।
Welcoming the Honorable Governor of Sikkim, Shri Lakshman Prasad Acharya.
उपस्थित श्रेष्ठजन, विभागीय उच्च अधिकारीगण, C20 से जुड़े सम्मानित सदस्यगण, मीडिया के मित्रों, देवियों, सज्जनों, आप सभी को मेरा नमस्कार।
Gram Vikas is a rural community development organization having long-standing work for building dignified quality of life of rural and marginalized communities in various parts of India. Congratulations. May I please invite Professor Chetan Singh Solanki from the Energy Swaraj Foundation, Energy Swaraj Foundation, which is a non-profit, not-for-profit organization. Before you depart, I'd like to encourage all the guests to please go out and explore the beautiful town of Gangtok and get a night view of MG Marg this evening if possible. Thank you all. I request one and all to please rise for the national anthem.
ଫେର୍ ସ୍ନାକ୍ସରେ ଅଛି ମୋମୋ, ଫେର୍ ସେଲ୍ ରୁଟି ଆଉ ସୁପ୍, ଚଟନି। ଯଦି ସିକିମ୍ ଆସିଛ, ମୋମୋ ନାଇଁ ଖାଇବ, ସୁପ୍ ନାଇଁ ପିଇବ, ସେଲ୍ ରୁଟି ନାଇଁ ଖାଇବ ବୋଲେ ପୁରା ନାଇଁ ହୁଏ ଟ୍ରିପ୍। ତ ମୁଇଁ ଆସିକରି ହୋଟେଲ ରୁମ୍ରେ ଏବେ, ଆଉ 2 ଦିନର ଇଭେଣ୍ଟ ଆଜି ସରିଲା। ଆଜି ମୋର ପ୍ରେଜେଣ୍ଟେସନ୍ ଥିଲା, ତ ମୁଇଁ ଆଜି ଆମର ସଂସ୍ଥାର ଯେନ୍ କାମ ସେ ତାକୁ ପ୍ରେଜେଣ୍ଟ କଲି ସମସ୍ତଙ୍କ ସାମ୍ନାରେ। ତାରପରେ ଗୋଟେ ଏଗ୍ରିମେଣ୍ଟ ସାଇନିଂ ଇଭେଣ୍ଟ ବି ଥିଲା, ଯେନ୍ଥିରେ ଆମେ ନୂଆ ପାର୍ଟନରସିପ୍ କରୁଛୁଁ ଇନର୍ ସଂସ୍ଥାମାନଙ୍କ ସାଙ୍ଗରେ। ଆଜି ସନ୍ଧ୍ୟାବେଳେ ଗଭର୍ଣ୍ଣର, ସିକିମର ଗଭର୍ଣ୍ଣର ଆସି ଇଭେଣ୍ଟରେ ପହଞ୍ଚିଥିଲେ। ତ ସେଟା ଗୋଟେ ଭ୍ୟାଲିଡିକ୍ଟୋରୀ ସେସନ୍ ଥିଲା। ତାପରେ ଖାନା ପିନା ଯାହା ସବୁ ହେଲା, ଆଉ ତାପରେ ଆମେ ଏବେ ଜଷ୍ଟ ହୋଟେଲ ରୁମ୍ରେ ଆସିକରି ପହଞ୍ଚିଲୁ। ଏବେ ମୁଇଁ ବାହାରବି ମାର୍କେଟକେ ଟିକେ। ମୁଇଁ ଯେନ୍ କାଲି ଜ୍ୟାକେଟ୍ ଆଣିଥିଲି, ସେଟା ଟିକେ ଫାଟି ଯାଇଛେ। ମୁଇଁ ଆଉ କାଲି ନେଇ ଦେଖି, ଚେକ୍ ନେଇ କରି ଆଉ ନେଇକରି ପଳେଇ ଆସିଛେ। ତ ଏବେ ଯିବି, ତାକେ ଏକ୍ସଚେଞ୍ଜ କରି କରି ଆଉ ଗୋଟେ ଆଣିବି, ଆଉ ଗୋଟେ ଛୋଟ ସାଇଜ୍ର ଆଣିବି, କାରଣ ଏଇଟା ମୋର ବହୁତ ବଡ଼ ହେଇଯାଉଛେ। ଦେଖମା ଯଦି ଆଉ କାଣା ଭଲ ଲାଗ୍ବା, ଛୋଟିଆ ମୋଟିଆ ଜିନିଷ କାଣା କିଣିବି। ଟିକେ ଫ୍ରେଶ୍ ହେଇଯାଏସି ଆଉ ଫଟାଫଟ ତାପରେ ଯିମା ମାର୍କେଟକେ। ଆପଣମାନଙ୍କୁ ଗୋଟେ ଜିନିଷ ଦେଖେଇ ଦଉଛେ, ହେଲା। ଆପଣମାନେ ଏନ୍ତା ଯଦି ପ୍ରିମିୟମ୍ ହୋଟେଲରେ ରହିବେ, ଆପଣମାନେ ନେଇଥିଲା ବେଳକୁ ବି ଆସିକରି ତାଙ୍କର ଷ୍ଟାଫ୍ କ୍ଲିନ୍ କରିଦେବେ, ସବୁ ସଫା ସୁତୁରା କରି କରି ଯିବେ। ଆଉ ବେଡ଼୍ ଫେଡ଼୍ ପୁରା ସଜେଇ ଦେବେ, ସବୁ ଚେଞ୍ଜ ହେବା। ମୁଇଁ ଗଲା ବେଳକୁ ଦେଖ ଏନ୍ତା କରି କରି ଯାଇଥିଲି, ପୁରା ଏନ୍ତା ଫିଙ୍ଗା ଫାପଡ଼ା କରିଦେଇଥିଲି ଜିନିଷ ପତ୍ର। ବାକି ସେମାନେ ଆସିକି ଦେଖ ଏଇଟା ସବୁ ସଜାସଜି ଏମିତି କରିଛନ୍। ଆଉ ଗୋଟେ ଜିନିଷ ଦେଖାଉଛେ, ଚାଲ। ଇନେ ଦେଖ, ହ୍ୱାଇଟ୍ କଲର୍ ଟାୱେଲ୍ ଗୋଟେ ପଡ଼ିଛେ, ହଁ, କମୋଡ଼ ତଳେ। ନେଇ ଭାବ ଯେ ଏଇଟା ପକେଇ ଦେଇକରି ପଳେଇଛନ୍ କି ଉଠେଇକରି ମୁହଁ ମୁହାଁ ପୋଛିଦେବ। ଏଇଟା ଗୋଡ଼ ଫୋଡ଼ ପୋଛବାର୍ ଲାଗି। ସେନେ ସବୁ ଟାୱେଲ୍ ମାନେ ରଖାହେଇছে, ସେଟା ସବୁଦିନ ଚେଞ୍ଜ ହେସି, ଏଇଟା ମାନେ ସବୁଦିନ ଚେଞ୍ଜ ହେସି। ଏଇଟା ପୁରା ଟଏଲେଟ୍ ସାଫ ହେସି। ତ ଯଦି ହେଟା ୟୁଜ୍ କରାଅଛେ ତ ସେଟା ୟୁଜ୍ କରବ, ଏଇଟା ମାନେ ଗୋଡ଼ ଗୁଡ଼ା ପୋଛବ ହେଲା। ଦେଖ, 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 ଏଇନା ଦେଖ, ପୁରା ଅନ୍ଧାର, ପୁରା ଅନ୍ଧାର, କିଛି ଦେଖା ନାଇଁ ଯିବାର। ଏଟା କାଣା ଭାବ, ଏଟା ହଉଛେ କ୍ଲାଉଡ୍ସ, ମେଘରେ ପୁରା ବୁଡ଼ି ଯାଇଛି, ପୁରା ଫଗି ଦେଖାଯାଉଛି, ଅନ୍ଧାରିଆ ପୁରା। ମାନେ କିଛି ଦେଖା ନାଇଁ ଯିବାର, ଦୂରେ ଦୂରେ ନାଇଁ ଦେଖାଯିବାର, ପୁରା ମେଘ ଢାକି କରି ଅଛି। ସେବାଟ ତ ସେ ପାହାଡ଼ ଦେଖାଯାଉଥିଲା ଆଗରୁ, ମାନେ ଘର ଘୁରା ତାଙ୍କର ଲାଇଟ୍ସ ଦେଖାଯାଉଥିଲା, ନହେଲେ ଇଏର ଯେନ୍ ଷ୍ଟ୍ରିଟ୍ସ ଦେଖାଯାଉଥିଲା, ଏବେ ପୁରା ଅନ୍ଧାର ଦେଖାଯାଉଛି।
কি দেখা যাচ্ছে? কি দেখা যাচ্ছে?
ତ ଆମେ ଆଉ ଥରେ ଟିକେ MG road market ଆସିଛୁ, ଟିକେ କାଣା କିଣାକିଣି କରମୁ, ଫେର୍ ଡିନର କରି କରି ପଳାଇମା ରୁମ୍କେ। ଆଜିର ଭିଡ଼ ଦେଖ ରେ ବାବା, କେତେ ଭିଡ଼ ଦେଖ, ପୁରା ଖଚାଖଚ ଲୋକ। ତମକୁ ଗୋଟେ ଜିନିଷ ଦେଖୁଛନ୍ ଦେଖ, ଏଇଟା ହଉଛେ ୟାକ୍ର ଟେଲ୍, ଲାଞ୍ଜର ଚୁଟି। तो ये कब का है?
हैं?
हाँ, पूंछ का चुटी है ना? हाँ, ये क्या चीज़ के लिए यूज़ करते हैं?
हिंदू लोग पूजा
हाँ, पूजा करने के लिए, पूजा करने के लिए ना। ये कितना साल पुराना है?
ओ, मतलब ये तो नहीं चलेगा। हाँ। व्हाइट वाला चलेगा पूजा के लिए।
हाँ।
ये तो ऐसे साफ करने के लिए।
तो ये तो 1997 का है ना? मानना पड़ेगा। ତ ମୁଇଁ ଆଉ ଦୁଇଟା ପ୍ୟାକେଟ୍ ଚା ନେଇଗଲି ଗିଫ୍ଟ ଲାଗି, ଏ ଚା ଦୋକାନରୁ ନେଇଗଲି। ଦେଖିପାରୁଥିବ, ଏ ବାଟେ ଧୀରେ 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 କ୍ଲାଉଡ୍ସ ଆସୁଛେ। ଏଇଟା ଏବେ ଟୋଟାଲି କିଛି ନାଇଁ ନା, ପୁରା କ୍ଲିଅର୍ ଅଛେ। ଇଆଡ଼େ ବି ଦେଖ, ଧୀରେ ଧୀରେ କ୍ଲାଉଡ୍ସ ଆସୁଛେ, ଅନ୍ଧାର ହେଇ ଆସୁଛେ। ଏବେ ପୁରା ଜାଗା ପୁରା ଅନ୍ଧାର ହେଇଯିବା। ଦେଖ, ସିଆଡ଼େ ଦେଖିପାରୁଥିବ, ପୁରା ଅନ୍ଧାର ହେଇଗଲା ନା। ଏଟା କ୍ଲାଉଡ୍ସ ଆସୁଛେ ଧୀରେ ଧୀରେ, ଇଆଡ଼େ ବି ଏମିତି। ତ ମୁଇଁ ସପିଂ ଆଉ ଡିନର ଏକାଥରେ ସାରିକରି ହୋଟେଲକେ ଫେରି ଆସିଲି ନା, ଏବେ ରୁମ୍ରେ ଅଛେ। ତ ଆଜିର ବ୍ଲଗ୍ ମୁଇଁ ଇନେ ଏଣ୍ଡ କରୁଛେଁ। ଆପଣମାନଙ୍କୁ ଯଦି ଆଜିର ବ୍ଲଗ୍ ଭଲ ଲାଗିଥିବ ତ ପ୍ଲିଜ୍ ଲାଇକ୍ କର, ଆଉ ଯଦି ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କର ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅ। ଫେର୍ ଗୋଟେ ନୂଆ ବ୍ଲଗ୍ରେ ଦେଖାମା, ଫେର୍ ଗୋଟେ ନୂଆ ଏପିସୋଡ଼ରେ ଦେଖାମା। ତ ଚାଲ, bye bye.
That would basically require that across countries, between countries, the major companies work together and have common peer review processes, emission standards, energy standards, etc., etc., including the circular economy, recycling, and